ଗୋଟିଏ କ୍ଲିକ୍ରେ ଉଡ଼ିଯିବ ଜୀବନଯାକର ଧନ। ମାର୍କେଟରେ ମାତିଛନ୍ତି ସାଇବର ସୈତାନ। ନୂଆ ବର୍ଷରେ ନୂଆ ଟେକ୍ନିକ୍ ଆପଣେଇଛନ୍ତି ସାଇବର ଲୁଟେରା। ଏଥରକ ଓଟିପି ନୁହେଁ କିମ୍ବା କୌଣସି ଫ୍ରଡ୍ କଲ୍ ନୁହେଁ, ଗୋଟିଏ କ୍ଲିକ୍ରେ ପୁରା ଆକାଉଣ୍ଟ ସଫା। ଖାଲି ମୁଣ୍ଡରେ ହାତ ଦେଇ ଭାବୁଥିବେ ଆଉ ଥାନାକୁ ଦୌଡ଼ି ଦୌଡ଼ି ଚପଲ ଛିଣ୍ଡଉଥିବେ। ଦର୍ଶକ ବନ୍ଧୁ, ଏବେ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି ଏପିକେ ଫାଇଲ୍। ଆଣ୍ଡ୍ରଏଡ୍ ୟୁଜରଙ୍କ ପାଇଁ ବଡ଼ ଖବର, ଏମିତି ଫାଇଲ୍ ଦେଖିଲେ ଦୂରେଇ ରୁହନ୍ତୁ, କାରଣ ଏ ଫାଇଲ୍ ଆପଣଙ୍କୁ ସର୍ବସ୍ୱାନ୍ତ କରିନେବ। ଆଖି ପିଛୁଳାକେ ଆକାଉଣ୍ଟରୁ ସବୁ ତଥ୍ୟ ଉଡ଼ିଯିବ। ଥରେ କ୍ଲିକ୍ କଲେ ଆପଣଙ୍କ ହାତରେ ମୋବାଇଲ ଥିବ ସତ, କିନ୍ତୁ ପୁରା କଣ୍ଟ୍ରୋଲ ସାଇବର ଠକଙ୍କ ହାତକୁ ଚାଲିଯିବ। ଆପଣଙ୍କ ଫୋନ୍ପେ ଆକାଉଣ୍ଟଠୁ ଆରମ୍ଭ କରି ଫଟୋ ଓ ଭିଡ଼ିଓ ସବୁକିଛି ସେମାନଙ୍କ ଆୟତ୍ତକୁ ଚାଲିଯିବ। ଏମିତିକି ଆପଣଙ୍କ ମୋବାଇଲରେ ଥିବା ଫଟୋ, ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲିବାର ମଧ୍ୟ ସମ୍ଭାବନା ରହିଛି। ଏବେ ରାଜ୍ୟରେ ଅନେକ ଲୋକଙ୍କ ସହ ଏଭଳି ଘଟଣା ଘଟିବା ଆରମ୍ଭ ହୋଇଛି। ଏମିତିକି ଏକାଧିକ ପୁଲିସ ଅଫିସରମାନଙ୍କର ମଧ୍ୟ ଏହି ପ୍ରଣାଳୀରେ ମୋବାଇଲ ହ୍ୟାକ୍ ହୋଇଛି। ଶୂନ୍ୟ ଶୂନ୍ୟ ଉଡ଼ିଯାଉଛି ଶହ ଶହ କୋଟି ଟଙ୍କା। ସାରା ରାଜ୍ୟରେ ମାଡ଼ିବାରେ ଲାଗିଛି ଏହି ସାଇବର ଠକେଇର ଚେର। ଓଡ଼ିଶା ପୁଲିସରେ ଦକ୍ଷତା ତାଲିମର ଅଭାବ ଏହାକୁ ସୁଯୋଗ ଦେଉଥିବା ବେଳେ ସରକାରୀ ତଥ୍ୟ ଏବେ ସମସ୍ତଙ୍କ ହୋସ୍ ଉଡ଼େଇ ଦେଇଛି। 2021ରେ ପ୍ରାୟ 2.5 କୋଟି, 2022ରେ 16 କୋଟି 33 ଲକ୍ଷ, 2023ରେ 67 କୋଟି 41 ଲକ୍ଷ ଟଙ୍କା, 2024ରେ 375 କୋଟି 90 ଲକ୍ଷ ଟଙ୍କା, 2025 ଏପ୍ରିଲ ସୁଦ୍ଧା 110 କୋଟିରୁ ଉର୍ଦ୍ଧ୍ୱ ଠକେଇ ହୋଇଛି। କିନ୍ତୁ ଠକେଇର ପାଖାପାଖି 10% ଟଙ୍କା ମାତ୍ର ପୁଲିସ ଫେରସ୍ତ ପାଇଛି।
ରିସେଣ୍ଟଲି ଆପଣମାନେ ଦେଖିଥିବେ, ହ୍ୱାଟ୍ସଆପ୍ରେ ଆପଣମାନଙ୍କ ପାଖକୁ ବହୁତ ସାରା ଏପିକେ ଫାଇଲ୍ସ ଆସୁଛି ବିଭିନ୍ନ ମାଧ୍ୟମରେ। ଆପଣ କହିପାରିବେ ଆରଟିଓ ଚାଲାଣ ମାଧ୍ୟମରେ ହେଉ, ୟା ଫିର୍ ଆପଣ କହିପାରିବେ ୱେଡ଼ିଂ ଇନଭାଇଟେସନ୍ସ ହେଉ, ୟା ଫିର୍ କୌଣସି ଅଫର୍ ହେଉ, ୟା ଫିର୍ ନ୍ୟୁ ଇୟର୍ ଅଫର୍ ହେଉ ବା ଖ୍ରୀଷ୍ଟମାସ ଗ୍ରିଟିଂସ୍ ହେଉ। ବହୁତ ଜାଗାରେ ଏମିତି କମ୍ପ୍ଲେନ୍ସ ଆସିଛି, ଯେଉଁଟାକି ଜାଣିବାକୁ ପାଉଛୁ ଆମେ ଯେ ଏପିକେ ଫାଇଲ୍ ଅଟୋମେଟିକାଲି ତାଙ୍କ ମୋବାଇଲ ଇନଷ୍ଟଲ୍ ହେଇଯାଉଛି, ଯେଉଁଥିରେ କି ତାଙ୍କ ଆକାଉଣ୍ଟ ଖାଲି ହେଇଯାଉଛି, ତାଙ୍କ ମୋବାଇଲ ଫଟୋ ବି ଭାଇରାଲ୍ ହେଉଛି। ତ ଏସବୁରୁ ଇରାଡିକେଟ୍ କରିବା ପାଇଁ ବା ଏସବୁରୁ ବଞ୍ଚିବା ପାଇଁ ଆପଣ କ'ଣ କରିବା ଉଚିତ? ପ୍ରଥମ ଜିନିଷ ତ ଆପଣ ହ୍ୱାଟ୍ସଆପ୍କୁ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଆକ୍ଟିଭେଟ୍ କରିନେବା ଉଚିତ। ଦ୍ୱିତୀୟ, ଆପଣ ଯେକୌଣସି ଲିଙ୍କ୍ ଆସିଲେ ଆପଣ ହ୍ୱାଟ୍ସଆପ୍ର ସେଟିଂସକୁ ଯାଇକି, ପ୍ରାଇଭେସି ସେଟିଂସକୁ ଯାଇକି, ଆଡ଼ଭାନ୍ସ ପ୍ରାଇଭେସି ସେଟିଂକୁ ଯାଇକି ଆପଣ ଲିଙ୍କଟାକୁ ଅଫ୍ କରିବେ, ଅନନୋନ୍ କଲ୍କୁ ଅଫ୍ କରିବେ, ଅନନୋନ୍ ଲିଙ୍କ୍ସ ପପ୍ ହେବା ଅଫ୍ କରିବେ। ତ ସେଥିରେ ଆପଣ ହ୍ୱାଟ୍ସଆପ୍ ଯେଉଁ କମ୍ୟୁନିକେସନ୍ ମିଡ଼ିୟମ୍ ହେଉଛି, ସେଥିରୁ ଆପଣ ବଞ୍ଚିପାରିବେ। ଦ୍ୱିତୀୟ ଜିନିଷ, ଯଦି ଆପଣ ହ୍ୱାଟ୍ସଆପ୍ରେ କ୍ଲିକ୍ ବି କରିସାରିଛନ୍ତି ବା ସେଇ କୌଣସି ଏପିକେ ଫାଇଲ୍ରେ କ୍ଲିକ୍ ବି କରିସାରିଛନ୍ତି, ସେଇ ଜାଗାରେ ଆପଣ କ'ଣ କରିବେ? ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରେ ଗୋଟିଏ ଆପ୍ଲିକେସନ୍ ଆସୁଛି, ତାର ନାଁ ହେଉଛି ଇ ସ୍କାନ୍। ସେ ଇ ସ୍କାନ୍ ଆପ୍ଲିକେସନ୍ସକୁ ଆପଣ କ'ଣ କରିପାରିବେ? ମୋବାଇଲରେ ଇନଷ୍ଟଲ୍ କରିବେ, ଯେଉଁଟାକି ସର୍ଟିନ୍ ଦ୍ୱାରା ଡେଭଲପ୍ ହେଇଥିବ। ସେ ଇ ସ୍କାନ୍ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବେ ମୋବାଇଲରେ, ତାପରେ ମୋବାଇଲଟିକୁ ଫୁଲ୍ ସ୍କାନ୍ କରିନେବେ। ତାପରେ ମଧ୍ୟ କବଚ 2 ମଧ୍ୟ ଗୋଟେ ଏମିତି ଗୋଟେ ଆପ୍ ଆସୁଛି, ଯେଉଁଟାକି ସିଡ୍ୟାକ୍ ଦ୍ୱାରା ଡେଭଲପ୍ କରାଯାଇଛି। ତାକୁ ମଧ୍ୟ ୟୁଜ୍ କରିପାରି ଆପଣ ମୋବାଇଲରେ ଯେତିକି ଏପିକେ ଫାଇଲ୍ସ ଥିବ, ତାକୁ ମଧ୍ୟ ଆପଣ ଡିଲିଟ୍ କରିପାରିବେ। ତା ସହିତ ଯଦି ପରେ ବି ଆପଣଙ୍କ କିଛି ଅସୁବିଧା ହେଉଛି ବା ଫାଇନାନ୍ସିଆଲ ଲସେସ୍ ହେଇଛି, ଆପଣ 1930 କଲ୍ କରିପାରିବେ। ଅଦରୱାଇଜ୍ ଆପଣ ପାଖରେ ଥିବା ସାଇବର ପୋଲିସ ଷ୍ଟେସନ ୟା ଯେକୌଣସି ପୋଲିସ ଷ୍ଟେସନ ଯାଇ କମ୍ପ୍ଲେନ୍ କରିପାରିବେ, ୟା ଫିର୍ cybercrime.gov.in ଯାଇ ଅନଲାଇନ୍ ମଧ୍ୟ କମ୍ପ୍ଲେନ୍ କରିପାରିବେ।
ତେବେ 5 ବର୍ଷରେ 11 ଲକ୍ଷରୁ ଅଧିକ କଲ୍ ପାଇଛି ପୁଲିସ। 10,000ରୁ ଅଧିକ ମାମଲା ରୁଜୁ ହୋଇଛି। 3902 ମହିଳାଙ୍କ ବିରୋଧରେ ଅଭିଯୋଗ ହୋଇଛି। ଆଉ 5 ବର୍ଷରେ ଗିରଫ ହୋଇଛନ୍ତି 2335 ଠକ। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସାଇବର ଥାନାର ଅଧିକାରୀଙ୍କଠୁ ଦୁଇ ପାଦ ଆଗରେ ରହୁଛନ୍ତି ଲୁଟେରା। ଟେକ୍ନୋଲୋଜିରେ ସାର୍ପ ଏବଂ ଆକାଉଣ୍ଟ ଖାଲି କରିବାରେ ମାହିର ଲୁଟେରାଙ୍କୁ ଧରିବାକୁ ଖାଲି ଅନ୍ଧାରରେ ବାଡ଼ି ବୁଲାଉଛି ସାଇବର ଥାନା ପୁଲିସ। ତେଣୁ ଯଥେଷ୍ଟ ଜ୍ଞାନକୌଶଳର ଟ୍ରେନିଂ ସାଙ୍ଗକୁ ଦକ୍ଷ ଅଧିକାରୀ ନିଯୁକ୍ତି ହୁଏତ ଏଭଳି ଲୁଟେରାଙ୍କୁ ମାତିବାରୁ ରୋକିପାରିବ ବୋଲି ଅନୁମାନ କରାଯାଉଛି।
ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।